ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଡାକ୍ତରଖାନା ପରିସରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କରଞ୍ଜିଆ ଡାକ୍ତରଖାନାରେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ଲକ୍ଷ୍ମୀକାନ୍ତ ସିଂ ଛୁଟି ନେବା ପାଇଁ ଡାକ୍ତରଖାନାରେ ଅଧ୍ୟକ୍ଷ ଅକ୍ଷୟ ରଥଙ୍କ ପାଖକୁ ଯାଇଥିଲେ। ସେଠାରେ ଅଧ୍ୟକ୍ଷ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିବାକୁ ଧମକ ଦେଇଥିବାର ଅଭିଯୋଗ କରିଛନ୍ତି। ଏନେଇ କିଛି ସମୟ ପାଇଁ କରଞ୍ଜିଆ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏମିତିକି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କ ସ୍ତ୍ରୀ ଆଳତୀ ଦଳାଇ କିଛି ସମୟ ଧରି କରଞ୍ଜିଆ ଡାକ୍ତରଖାନା ଅଧକ୍ଷକଙ୍କୁ ପାଟିତୁଣ୍ଡ କରିଥିଲେ। ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସ୍ତ୍ରୀ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଛନ୍ତି। ଏହି ଘଟଣା ନେଇ ଡାକ୍ତରଖାନାର ଅଧକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ମନା କରିଦେଇଛନ୍ତି। କରଞ୍ଜିଆରୁ ଦିଲୀପ କୁମାର ମହାନ୍ତଙ୍କ ରିପୋର୍ଟ, MBC news.